ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ଜୋଏଣ୍ଟ୍ ଜମିପଟ୍ଟାରେ ଚାଷ କରୁଥିବା ମାଲିକମାନଙ୍କ ମଧ୍ୟରୁ ଜଣଙ୍କର ନାମ ନଥାଏ କିମ୍ବା ନାମ ସଂଶୋଧନ ହୋଇନଥାଏ, ଏଭଳି କ୍ଷେତ୍ରରେ ଉକ୍ତ ଜମିପଟ୍ଟାରେ ନାମ ସଂଶୋଧନ ପାଇଁ ତହସିଲଦାର ନିକଟକୁ କିଭଳି ଏକ ଦରଖାସ୍ତ ଲେଖାଯାଏ, ଆସନ୍ତୁ ଆଜି ସେ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଦରଖାସ୍ତ ଲେଖିବା। ସେଥିପାଇଁ ପ୍ରଥମେ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ଦଶପଲ୍ଲା ତହସିଲ କାର୍ଯ୍ୟାଳୟ, ଜିଲ୍ଲା ନୟାଗଡ଼ ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଜୋଏଣ୍ଟ୍ ଜମିପଟ୍ଟାରେ ମାଲିକାନାଭୁକ୍ତ କରିବା ସମ୍ବନ୍ଧେ। ମହାଶୟ, ମୁଁ ଶ୍ରୀ ପ୍ରମୋଦ ଗଣ୍ଡା, ପିତା ବିଶେଷ ଗଣ୍ଡା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଶପଲ୍ଲା ଥାନା ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମର ଜଣେ ବ୍ୟକ୍ତି ବିଶେଷ ଲେଖି ଜଣାଇବାର କାରଣ ଏହା ଯେ ମୋ ଜେଜେବାପା ସ୍ୱର୍ଗତ ରବି ଗଣ୍ଡା ମୃତ୍ୟୁ ପୂର୍ବରୁ ତାଙ୍କ ପାଞ୍ଚ ପୁଅଙ୍କ ମଧ୍ୟରୁ ସାନ ପୁଅଙ୍କ ନାମରେ 7 ଏକର ଜମିପଟ୍ଟା କରାଇ ଦେଇଥିଲେ। ଉକ୍ତ ଜମିପଟ୍ଟାଟି ଆମ ଅଭୟପୁର ଗ୍ରାମରେ ରହିଛି ଏବଂ ଏହାର ଖତିଆନ ନମ୍ବର X/10 ଅଟେ। ବର୍ତ୍ତମାନ ଉକ୍ତ ଜମିପଟ୍ଟା ଆଧାରରେ ସରକାରୀ ଯୋଜନା ଗୁଡ଼ିକର ସହାୟତା କେବଳ ସାନ ପୁଅ ଲାଭ ନେଉଥିବା ବେଳେ ଅନ୍ୟ ଚାରି ପରିବାର ଏଥିରୁ ବଞ୍ଚିତ ହେଉଛନ୍ତି।
କାରଣ ଉକ୍ତ ଜମି ପଟ୍ଟାରେ ଜଣଙ୍କର ନାମ ଥିବାରୁ ଆଉ ଜଣେ ଭାଇ ଆବେଦନ କଲେ ସରକାରଙ୍କ ଦ୍ୱାରା ଖାରଜ କରାଯାଉଛି। ତତ୍ସହିତ ଆମ ପରିବାର ମଧ୍ୟରେ ଏହି ଜମି ପଟ୍ଟାରେ ଜଣଙ୍କ ନାଁ ଥିବାରୁ ଏହାକୁ କେନ୍ଦ୍ର କରି ସମୟେ ସମୟେ ଗଣ୍ଡଗୋଳ ମଧ୍ୟ ଉପୁଜୁଛି। ତେଣୁ ତହସିଲଦାର ମହାଶୟକୁ ମୋର ଅନୁରୋଧ ଯେ ଉକ୍ତ ଜମିପଟ୍ଟାରେ ରବି ଗଣ୍ଡାଙ୍କ ଅନ୍ୟ ଚାରି ପୁଅଙ୍କ ନାମ କଲମ 2 ଜରିଆରେ ସଂଶୋଧନ କରାଯାଉ, ଯଦ୍ୱାରା ସରକାରଙ୍କ କୃଷିଭିତ୍ତିକ ଯୋଜନା ଗୁଡ଼ିକରେ ସମସ୍ତ ପରିବାର ଲାଭ ନେଇପାରିବେ ଏବଂ ଏହାଦ୍ୱାରା ପରିବାରରେ ଥିବା ଜମି ସମ୍ବନ୍ଧୀୟ ସମସ୍ୟା ସମାଧାନ ହୋଇପାରିବ। ଏଣୁ ଆପଣ ଦୟାପୂର୍ବକ ଉପରୋକ୍ତ ସମସ୍ୟାକୁ ଗମ୍ଭୀରତାର ସହ ବିଚାର କରି ଏଭଳି ପାରିବାରିକ ଏବଂ ସରକାରଙ୍କ ଯୋଜନା ଗୁଡ଼ିକରୁ ବଞ୍ଚିତ ନ ହେବା ଲାଗି ତୁରନ୍ତ ସମାଧାନ କରାଯିବାକୁ ମୋର ବିନମ୍ର ପ୍ରାର୍ଥନା। ଇତି ଆପଣଙ୍କ ବିଶ୍ୱସ୍ତ ପ୍ରମୋଦ ଗଣ୍ଡା, ଗ୍ରାମ ଅଭୟପୁର, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଫୋନ୍ ନମ୍ବର 76400... ସ୍ଥାନ ଅଭୟପୁର, ତାରିଖ 12/7/2026।
ସୋ ଫ୍ରେଣ୍ଡସ୍, ଏହା ଥିଲା ଦରଖାସ୍ତ ଲେଖାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏଭଳି ଅନେକ ଦରଖାସ୍ତ ଲେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।